ବାଜିଛି 12:30 ରାତି ହେଲାଣି। ତ ସମସ୍ତେ ଆମର ଘରେ ଶୋଇଛନ୍ତି। ଆପଣଙ୍କୁ ଚାଲନ୍ତୁ ଗୋଟେ ଦୃଶ୍ୟ ଦେଖାଉଛି। ରାତି ଅଧରେ ସ୍ତ୍ରୀ କି ଭୋକ ଲାଗୁଛି ବୋଲି ସ୍ୱାମୀ ଆମର ଦେଖନ୍ତୁ କ'ଣ ବନଉଛନ୍ତି। କ'ଣ ବନଉଛ?
ଦିଲ୍ଲୀ ସେ ମନାଲି ନା, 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 ଆଉ କ'ଣ ମନେ ନାହିଁ।
ଗୀତ ନାହିଁ, ଏଠି ଗୁନ୍ଦରେଇ ଦଉଛ।
ବର୍ତ୍ତମାନ ଇପି ଖାଇବ, କାହିଁକି ନା ସ୍ତ୍ରୀକୁ ମୋର ଯେତେବେଳେ ଭୋକ କଲା, ମୁଁ କହିଲି ତେଲ ଫେଲ ପକେଇବି ଟିକେ, ପିଆଜ ଫିଆଜ ପକେଇକି କାଟି କୁଟି କରି। ନା, ମୋର ପେସେନ୍ସ ନାହିଁ, ମୋତେ ଯେତିକି ଟିକେ ହବ ମୁଁ ସେତିକି ଟିକେ ଖାଇବାକୁ ଦିଅ।
ସେତିକି ବନେଇ ଦଉଛ ରାତି 12:30ରେ ସମସ୍ତେ ଶୋଇବା ପରେ। ଏହାଠୁ ଆଉ କେୟାରିଂ ଅଧିକ କ'ଣ ଦରକାର?
ଏଇଟା ହେଲା ପ୍ରତ୍ୟେକ ସ୍ୱାମୀର ଗୋଟେ କର୍ତ୍ତବ୍ୟ। ସତ କଥା କହୁଛି ଆଜ୍ଞା, ମୁଁ ଚେଇଁଥିଲି ବୋଲି ବନେଇଥିଲି, ଏଡିଟ୍ କରୁଥିଲି ତ ଇଏ ଶୋଉନଥିଲା, ଖାଲି କି ଏପଟ ସେପଟ ହଉଥିଲା। ମୁଁ କହିଲି ଏପଟ ସେପଟ କାହିଁ ହଉଛି? ମୁଁ ପଚାରିଲି ଭୋକ କରୁଛି କି ନା? ହଁ, ପୁରା ହଉ ରହିଥିଲା ନା, ଇପି ହେଇଥିଲେ ଖାଇଥାନ୍ତି। ଚକୁଳି ପିଠା ଦେଖନ୍ତୁ, ଆଣ ପୁରା ଫୁଲ୍ ଥୁଆ ହେଇଛି, ମନା କଲେ ମୋର ଗ୍ୟାସ୍ ହବ।
ଅରୁଆଟା ନା।
ହେଲା, ଏଠି ପରଟା ଥୁଆ ହେଇଛି, ଖାଇଲେନି। ଆଉ ପଣା ହେଇଥିଲା, ପଣା ସମସ୍ତେ ଖାଇଲେ, କିନ୍ତୁ ମ୍ୟାଡ଼ାମ୍ ଆମର କହିଲେ ମୋତେ ମିଠା ଲାଗୁଛି, ମୁଁ ଖାଇବିନି। ଇପି ଅଛି, ଯୋଗକୁ ମୁଁ ଇପି ଆଣିନଥିଲି, ଦିଅର ବାବୁ ଆଣିକି ଆସିଥିଲେ। ନାଇଁ ଭାଉଜ, ମୁଁ ରାତି ଅଧରେ କାଳେ ଭୋକ କରିବ, ଇପି ଖାଇଲି। ସତ ସତ ଆଉ।
ମତେ ରାତିରେ ହିଁ ଭୋକ ଲାଗେ ସବୁବେଳେ। ଯାହା ହଉ, ଜଲ୍ଦି ଜଲ୍ଦି ବନେଇ ଦିଅ।